ବ୍ୟାଡମିଣ୍ଟନ ବିକାଶ ପାଇଁ କୋଚ ଦମ୍ପତିଙ୍କ ଉଦ୍ୟମ। ଖେଳାଳିଙ୍କୁ ଶିଖାଉଛନ୍ତି ଅନେକ ଟ୍ରିକ୍। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳାଳି ବନିବାକୁ କରୁଛନ୍ତି ଉତ୍ସାହିତ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କୁନି କୁନି ଓ ଯୁବ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଦିଆଯାଉଛି ବିଭିନ୍ନ କୌଶଳର ଟ୍ରେନିଂ। ଏମିତି ତାଲିମ ଦେଉଛନ୍ତି ରାଜ୍ୟର ଦୁଇ ନାଁକରା ପୂର୍ବତନ ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ତଥା କୋଚ ଦମ୍ପତି କମଲ ଦାସ ଓ ରୀତା ଦାସ। ରାଜ୍ୟ ସରକାରଙ୍କ ସହଯୋଗରେ 90 ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କୋଚ ଦମ୍ପତି।
ବ୍ୟାଡମିଣ୍ଟନ ଏବେ ଷ୍ଟେଟ୍ରେ ବହୁତ ଭଲ କଲାଣି। ନ୍ୟାସନାଲରେ ଆମର ରାଙ୍କିଙ୍ଗ ରହୁଛି, 5-6 ଜଣ ପିଲାଙ୍କ ରାଙ୍କିଙ୍ଗ ଅଛି। ଭେଟରାନ୍ସ ବି ଭଲ କରୁଛନ୍ତି। ସେଥିପାଇଁ ଏବେ ବ୍ୟାଡମିଣ୍ଟନ ଅପକମିଂ ଅଛି ଓଡ଼ିଶାରେ। ଷ୍ଟେଟ୍ ବି ଆମକୁ ବହୁତ ଏନକରେଜ୍ କରୁଛି, ଆସୋସିଏସନ୍ ବି ଏନକରେଜ୍ କରୁଛନ୍ତି ଆଉ ଡିପାର୍ଟମେଣ୍ଟ ବି ଏନକରେଜ୍ କରୁଛି। ଆମକୁ ଜାଗା ଦେଇଛି ଖେଳିବାକୁ। ପିଲାମାନେ ଭଲ ଖେଳୁଛନ୍ତି। ଭୁବନେଶ୍ୱର ହଉ, କଟକରେ ହଉ, ସମ୍ବଲପୁରରେ ହଉ, ଭଲ ଖେଳୁଛନ୍ତି।
କମଲ 6 ଥର ରାଜ୍ୟ ଏକକ ବ୍ୟାଡମିଣ୍ଟନ ଚାମ୍ପିୟନ ହୋଇଥିବା ବେଳେ 14 ଥର ଯୁଗଳ ଚାମ୍ପିୟନ ହୋଇଛନ୍ତି। ତାଙ୍କର ଇଚ୍ଛା, ରାଜ୍ୟ ସରକାର ଯେଉଁଭଳି କ୍ରୀଡ଼ାର ବିକାଶ ପାଇଁ ମନ ବଳାଉଛନ୍ତି, ଆଗକୁ ବ୍ୟାଡମିଣ୍ଟନରେ କିଛି ଶ୍ରେଷ୍ଠ ଜାତୀୟ ସ୍ତରର ଖେଳାଳି ବାହାରି ପାରିବେ। ସେପଟେ ଖେଳାଳିମାନେ ମଧ୍ୟ ଏହି କୋଚ ଦମ୍ପତିଙ୍କଠାରୁ ପ୍ରଶିକ୍ଷଣ ପାଇ ବେଶ୍ ଖୁସି।
ପୁରା ଏକାଡେମୀ ଟାଇପ୍ ଶିଖାହେଉଛି, ସବୁ ଶିଖାହେଉଛି। ସକାଳେ ବି ସେମିତି ଟ୍ରେନିଂ ଷ୍ଟାର୍ଟ ହେବ ଆଣ୍ଡ ଅବିକା ଇଭିନିଂରେ ବି ସ୍ୟାଡ଼ୋ ସବୁ ବହୁତ କିଛି ଶିଖାହେଉଛି। ଅବିକା ଧୀରେ ଧୀରେ ସବୁ ଷ୍ଟାର୍ଟ କରୁଛନ୍ତି, ଏତେ ପ୍ରେସର କରୁନାହାନ୍ତି, ସବୁ ଏକାଥରେ ଧୀରେ ଧୀରେ ସବୁ ଚାଲିଛି।
ଏଠି ଆମକୁ ବହୁତ ଭଲ ଟ୍ରେନିଂ ଦିଆହେଉଛି ଆଉ ଆମକୁ smash practice, toss practice, lifting ସବୁ କରାହେଉଛି। ଆମେ ମାସ୍କ ପିନ୍ଧିକି ଆସିଛୁ, ତାପରେ ସାନିଟାଇଜର୍ ଆମେ ୟୁଜ୍ କରୁ, ତାପରେ ଆମକୁ ଟ୍ରେନିଂ ଦିଆଯାଏ।
କୋଭିଡ କଟକଣା ହଟିଲେ ଆଗକୁ ଅଧିକ ଖେଳାଳି ଏହି ଦମ୍ପତିଙ୍କଠାରୁ କୋଚିଂ ସୁବିଧା ପାଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।